ହ୍ୟାଲୋ ଏଭ୍ରିୱାନ୍, ପିଲାମାନେ, ଆଜି ମୁଁ ତୁମମାନଙ୍କୁ ଅଷ୍ଟମ ଶ୍ରେଣୀ ଇତିହାସ ବହିର ପଞ୍ଚମ ଅଧ୍ୟାୟ ଭାରତୀୟ ଜାତୀୟତାବାଦୀ ଆନ୍ଦୋଳନର ପ୍ରଶ୍ନାବଳୀର ପାର୍ଟ 3 ଭିଡ଼ିଓ ପଢ଼େଇବି। ଏଇ ପାର୍ଟ 3 ଭିଡ଼ିଓରେ ଆମର 3, 4 ଓ 5 ନମ୍ବର ରହିବ। ପୂର୍ବ ପାର୍ଟରେ ଆମେ ପାର୍ଟ 1ରେ 1 ନମ୍ବର କ, ଖ, ଗ, ଘ ଓ ପାର୍ଟ 2 ଭିଡ଼ିଓରେ 1 ନମ୍ବର ୱ, ଚ, ଛ, 2 ନମ୍ବର ପୁରା ପଢ଼ିଥିଲୁ। ବର୍ତ୍ତମାନ ଏଇ ପାର୍ଟରେ 3, 4 ଓ 5 ନମ୍ବରଟି ପଢ଼ିବୁ। 3, 4 ଓ 5 ନମ୍ବର କ୍ୱେଶ୍ଚନଟି କ'ଣ ଦେଇଛି ଦେଖିବା। ତା ପୂର୍ବରୁ ଚ୍ୟାନେଲଟିକୁ ଯଦି ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ନିହାତି ସବସ୍କ୍ରାଇବ୍ କରିଦିଅନ୍ତୁ, ଆମ ଭିଡ଼ିଓକୁ ପୁରା ଦେଖନ୍ତୁ। 3 ନମ୍ବର କ୍ୱେଶ୍ଚନଟି ଦେଇଛି, ବନ୍ଧନୀ ମଧ୍ୟରୁ ଠିକ୍ ଉତ୍ତର ବାଛି ଶୂନ୍ୟସ୍ଥାନ ପୂରଣ କର। ଯେଉଁ ବନ୍ଧନୀ ଦେଇଛି ତାଙ୍କ ଭିତରୁ ଆମେ ଠିକ୍ ଉତ୍ତରଟି ବାଛି ତାର ଆନ୍ସର ବା ଉତ୍ତର ଆମେ ଲେଖିବା। କ କ୍ୱେଶ୍ଚନରେ କ'ଣ ଦେଇଛି ଦେଖିବା। ଭାରତରେ ଏକ ଜାତୀୟ ସଂଗଠନର ଆବଶ୍ୟକତା ଅଛି ବୋଲି ଆଲାନ୍ ଅକ୍ଟାଭିଆନ୍ ହ୍ୟୁମ୍ ଡେସ୍ଙ୍କୁ ଅବଗତ କରିଥିଲେ। ଉତ୍ତରରେ ସେ ଅପସନ୍ ଦେଇଛି ଡଫରିନ୍, ଆନି ବେସାନ୍ତ, କ୍ୟାନିଂ, ୱିଲିୟମ ବେଣ୍ଟିକ୍। ଆମେ ଜାଣିଛେ ଆଲାନ୍ ଅକ୍ଟାଭିଆନ୍ ହ୍ୟୁମ୍ ଆମର ବଡ଼ଲାଟ ଡଫରିନ୍କୁ ସେ ଜଣାଇଥିଲେ। ତେଣୁ ଆମର କରେକ୍ଟ ଉତ୍ତରଟି ହେଉଛି ଡଫରିନ୍। ତାର ଆନ୍ସରଟି ମଧ୍ୟ ଏଇଠି ଲେଖାଯାଇଛି, ତାକୁ ମଧ୍ୟ ଦେଖି ଲେଖିପାରିବ। ନେକ୍ସଟ ଆମେ ଯିବା 3 ନମ୍ବର ଖ। 3 ନମ୍ବର ଖରେ କ'ଣ ଅଛି? ନିମ୍ନୋକ୍ତ ଗୁଡ଼ିକ ମଧ୍ୟରୁ ଡେସ୍ଟି ଡେଲହାଉସିଙ୍କ ସମୟରେ ଆରମ୍ଭ ହୋଇଥିଲା। ମାନେ ଡେଲହାଉସି କାହାର ପ୍ରଚାର, ମାନେ କାହା ତାଙ୍କ ସମୟରେ କ'ଣ ଆରମ୍ଭ ହୋଇଥିଲା? ସିପାହୀ ବିଦ୍ରୋହ, ଜାତୀୟ କଂଗ୍ରେସ, ରେଳ ଚଳାଚଳ, ଇଂରାଜୀ ଶିକ୍ଷା। ଡେଲହାଉସିଙ୍କ ସମୟରେ ରେଳ ଚଳାଚଳ ଓ ଡାକ ଚଳାଚଳ ହୋଇଥିଲା। ତେଣୁ ଅପସନରେ ରେଳ ଚଳାଚଳ ଅଛି, ତେଣୁ ରେଳ ଚଳାଚଳ ହେଉଛି କରେକ୍ଟ ଆନ୍ସର। ନେକ୍ସଟ ଆମେ ଯିବା 3 ନମ୍ବର ଗ କ୍ୱେଶ୍ଚନକୁ। 3 ନମ୍ବର ଗ କ୍ୱେଶ୍ଚନଟି କ'ଣ ଅଛି? ଲର୍ଡ କର୍ଜନ ଡେସ୍ ମସିହାରେ ବଡ଼ଲାଟ ହୋଇ ଆସିଥିଲେ। ଅପସନରେ ସେ ଆମକୁ ଦେଲା 1905, 1914, 1895, 1899। ତାର କରେକ୍ଟ ଉତ୍ତରଟି କେବେ କେତେ ହେଉଛି? କରେକ୍ଟ ଉତ୍ତରଟି ହେଉଛି 1899 ମସିହା। ତ ଲର୍ଡ କର୍ଜନ 1899 ମସିହାରେ ବଡ଼ଲାଟ ହେଇ ଭାରତକୁ ଆସିଥିଲେ। ନେକ୍ସଟ ଆମେ ଯିବା 3 ନମ୍ବର ଘ କ୍ୱେଶ୍ଚନକୁ। ଘ କ୍ୱେଶ୍ଚନଟି କ'ଣ ଅଛି? ଗୋପାଳ ହରି ଦେଶମୁଖ ଡେସ୍ ଉପରେ ଗୁରୁତ୍ୱ ଦେଉଥିଲେ। ଗୋପାଳ ହରି ଦେଶମୁଖ କାହା ଉପରେ ଅଧିକ ଗୁରୁତ୍ୱ ଦେଉଥିଲେ? ଅପସନ୍ ଦେଲା ଜାତୀୟ କଂଗ୍ରେସ, ସ୍ୱଦେଶୀ ଦ୍ରବ୍ୟର ଆବଶ୍ୟକତା, ଦେଶାତ୍ମବୋଧ ଓ ସ୍ୱାଧୀନତା ଆନ୍ଦୋଳନ। ଗୋପାଳ ହରି ଦେଶମୁଖ ସ୍ୱଦେଶୀ ଦ୍ରବ୍ୟର ଆବଶ୍ୟକତା ଉପରେ ଅଧିକ ଗୁରୁତ୍ୱ ଦେଉଥିଲେ। ତେଣୁ କରେକ୍ଟ ଆନ୍ସରଟି ହେଉଛି ସ୍ୱଦେଶୀ ଦ୍ରବ୍ୟର ଆବଶ୍ୟକତା। ବର୍ତ୍ତମାନ ଆମର 3 ନମ୍ବର କରୁ ଘ ନମ୍ବର ପଢ଼ିଲେ ଆମର ଟୋଟାଲ 3 ନମ୍ବରଟି ସରିଗଲା। ନେକ୍ସଟ ଆମେ 4 ନମ୍ବର କ୍ୱେଶ୍ଚନକୁ ଯିବା। 4 ନମ୍ବର କ୍ୱେଶ୍ଚନଟି କ'ଣ ଅଛି ଦେଖିବା। 4 ନମ୍ବର କ୍ୱେଶ୍ଚନଟି ଅଛି, ରେଖାଙ୍କିତ ଅଂଶ ପରିବର୍ତ୍ତନ ନକରି ଭ୍ରମ ସଂଶୋଧନ କରିବା। ଯେଉଁ ତଳେ ଗାର ଦିଆଯାଇଛି ତାକୁ ଆମେ ଚେଞ୍ଜ କରିବାନି, ତାକୁ ନ ଚେଞ୍ଜ କରି ଆମେ ଭ୍ରମ ସଂଶୋଧନ ବା ଯାହା ଭୁଲ ଅଛି ତାକୁ ବଦଳାଇ ଲେଖିବା। 4 ନମ୍ବର କରେ କ'ଣ ଅଛି? କ୍ୟାନିଂଙ୍କ ସମୟରେ ଭାରତରେ ଇଂରାଜୀ ଭାଷା ଓ ଶିକ୍ଷାର ପ୍ରଚଳନ ହୋଇଥିଲା। ଗାର ଅଛି ଭାରତରେ ଇଂରାଜୀ ଭାଷା ଓ ଶିକ୍ଷାର ପ୍ରଚଳନ, ତେଣୁ ଏଇଟା ସ୍ଥିର ରହିବ। କାହା ସମୟରେ ଭାରତରେ ଇଂରାଜୀ ଭାଷା ଓ ଶିକ୍ଷାର ପ୍ରଚଳନ ହୋଇଥିଲା? ୱିଲିୟମ ବେଣ୍ଟିଙ୍କ ସମୟରେ। ତେଣୁ ଆମେ କ୍ୟାନିଂକୁ କାଟିକି ଲେଖିବା ୱିଲିୟମ ବେଣ୍ଟିଙ୍କ ସମୟରେ ଭାରତରେ ଇଂରାଜୀ ଭାଷା ଓ ଶିକ୍ଷାର ପ୍ରଚଳନ ହୋଇଥିଲା ବା ପ୍ରଚଳନ ହେଲା। ନେକ୍ସଟ ଆମେ ଯିବା 4 ନମ୍ବର ଖ କ୍ୱେଶ୍ଚନକୁ। ଖ କ୍ୱେଶ୍ଚନଟି କ'ଣ ଅଛି ଦେଖିବା। ଇଂରେଜ ଶାସନ କାଳରେ ଭାରତୀୟ ସିଭିଲ ସର୍ଭିସ ପରୀକ୍ଷା ଭାରତରେ ହେଉଥିଲା। ଗାର କାହା ଦିଆଯାଇଛି? ଇଂରେଜ ଶାସନ କାଳରେ ଭାରତୀୟ ସିଭିଲ ସର୍ଭିସ ପରୀକ୍ଷା। ତେଣୁ ଇଂରେଜ ଶାସନ କାଳରେ ଭାରତୀୟ ସିଭିଲ ସର୍ଭିସ ପରୀକ୍ଷା କେଉଁଠାରେ ହେଉଥିଲା? ଇଂଲଣ୍ଡରେ ହେଉଥିଲା। ତେଣୁ ଭାରତରେ ଅଛି, ତେଣୁ ଏଇଟା ଭୁଲ ଅଛି। ତେଣୁ ଆମେ ଲେଖିବା ଇଂରେଜ ଶାସନ କାଳରେ ଭାରତୀୟ ସିଭିଲ ସର୍ଭିସେସ୍ ପରୀକ୍ଷା ଇଂଲଣ୍ଡରେ ହେଉଥିଲା। ନେକ୍ସଟ ଆମେ ଯିବା 4 ନମ୍ବର ଗକୁ। 4 ନମ୍ବର ଗଟି କ'ଣ ଅଛି ଦେଖିବା। ଭାରତର ଜାତୀୟ କଂଗ୍ରେସ 1857ରେ ପ୍ରତିଷ୍ଠା ହୋଇଥିଲା। ଗାର କାହା ତଳେ ଅଛି? ଭାରତର ଜାତୀୟ କଂଗ୍ରେସ। ତେଣୁ ଏଇଟା ରହିବ। ଭାରତୀୟ ଜାତୀୟ କଂଗ୍ରେସ କେବେ ପ୍ରତିଷ୍ଠା ହେଇଥିଲା? 1885 ମସିହାରେ ତାହା ପ୍ରତିଷ୍ଠା ହେଇଥିଲା। ତେଣୁ ଲେଖିବା ଭାରତ ଜାତୀୟ କଂଗ୍ରେସ 1885 ମସିହାରେ ପ୍ରତିଷ୍ଠା ହେଇଥିଲା। ତେଣୁ 1857 ଭୁଲ। ତେଣୁ ଭାରତର ଜାତୀୟ କଂଗ୍ରେସ 1885 ମସିହାରେ ପ୍ରତିଷ୍ଠା ହୋଇଥିଲା। ନେକ୍ସଟ ଆମେ ଯିବା 4 ନମ୍ବର ଘ କ୍ୱେଶ୍ଚନକୁ। 4 ନମ୍ବର ଘ କ୍ୱେଶ୍ଚନଟି କ'ଣ ଅଛି ଦେଖିବା। ସ୍ୱଦେଶୀ ଆନ୍ଦୋଳନ 1942ରେ ଆରମ୍ଭ ହୋଇଥିଲା। ସ୍ୱଦେଶୀ ଆନ୍ଦୋଳନ ଗାର ଦିଆଯାଇଛି ବା ଆରମ୍ଭ ହୋଇଥିଲା ତଳେ ଅଛି। କେଉଁ ମସିହାରେ ଆରମ୍ଭ ହୋଇଥିଲା ସ୍ୱଦେଶୀ ଆନ୍ଦୋଳନ? ସ୍ୱଦେଶୀ ଆନ୍ଦୋଳନ ହେଇଥିଲା ଆମର କେଉଁ ମସିହାରେ? 1905 ମସିହାରେ ଆରମ୍ଭ ହୋଇଥିଲା। ତେଣୁ ଆମେ ଲେଖିବା ସ୍ୱଦେଶୀ ଆନ୍ଦୋଳନ 1942ଟା ଭୁଲ। କରେକ୍ଟ ଆନ୍ସରଟି ହେଉଛି ଉତ୍ତର ଦେଇ ଲେଖନ୍ତୁ ସ୍ୱଦେଶୀ ଆନ୍ଦୋଳନ 1905 ମସିହାରେ ଆରମ୍ଭ ହୋଇଥିଲା। ଏସବୁ ମସିହାକୁ ମନେ ରଖିବା ପାଇଁ ବିଷୟରେ ପଢ଼ିଲା ବେଳେ ମସିହାକୁ ନୋଟ୍ କରି ଲେଖନ୍ତୁ, ଫଳରେ ମାନେ ଯାହା ବି ପରୀକ୍ଷାରେ ମସିହା ବାଲା କ୍ୱେଶ୍ଚନ୍ ଆସିବ ଭଲରେ ଆରାମସେ କରିପାରିବ।
ନେକ୍ସଟ ଆମେ ପଢ଼ିବା 5 ନମ୍ବର କ୍ୱେଶ୍ଚନ୍, ଏଇ ପାଠ ଶେଷ ନମ୍ବର। ଏଇ ପାଠ ଶେଷ ନମ୍ବର 5 ନମ୍ବର କ୍ୱେଶ୍ଚନଟି କ'ଣ ଅଛି ଦେଖିବା। କ ସ୍ତମ୍ଭ ସହିତ ଖ ସ୍ତମ୍ଭର ସମ୍ପର୍କ ଦିଆଯାଇଛି। କ ସ୍ତମ୍ଭରେ ଦିଆଯାଇଛି ସମୟ, ଖ ସ୍ତମ୍ଭରେ ତାର ସମ୍ପର୍କ ସହ ମସିହା ଆଉ ନାଁ ଦିଆଯାଇଛି। ତେଣୁ ସ୍ୱରାଜ ମୋର ଜନ୍ମଗତ ଅଧିକାର ପ୍ରଥମେ ଦିଆଯାଇଛି। କିଏ କହୁଥିଲେ ସ୍ୱରାଜ ମୋର ଜନ୍ମଗତ ଅଧିକାର? ତାହା କିଏ କହୁଥିଲେ? ବାଲ ଗଙ୍ଗାଧର ତିଲକ କହୁଥିଲେ। ତେଣୁ ଆମେ ବାଲ ଗଙ୍ଗାଧର ତିଲକ, ତେଣୁ ଲେଖିବା ସ୍ୱରାଜ ମୋର ଜନ୍ମଗତ ଅଧିକାର କିଏ? ବାଲ ଗଙ୍ଗାଧର ତିଲକ। ଲର୍ଡ ଡେଲହାଉସି କ'ଣ କରିଥିଲେ? ସେ ରେଳ ଚଳାଚଳ କରିଥିଲେ। ତେଣୁ କରେକ୍ଟ ଆନ୍ସର ହେଉଛି କି ରେଳ ଚଳାଚଳ। ତେଣୁ ଲର୍ଡ ଡେଲହାଉସି ସିଧାରେ ଆମେ ଲେଖିବା ରେଳ ଚଳାଚଳ। ନେକ୍ସଟ, ଜାତୀୟ କଂଗ୍ରେସର ଦ୍ୱିତୀୟ ଅଧିବେଶନ। ଜାତୀୟ କଂଗ୍ରେସର ଦ୍ୱିତୀୟ ଅଧିବେଶନ କେବେ ହେଇଥିଲା? 1886 ମସିହାରେ ହେଇଥିଲା। ତେଣୁ ଆମେ ଲେଖିବା ଜାତୀୟ କଂଗ୍ରେସର ଦ୍ୱିତୀୟ ଅଧିବେଶନ 1886। ଲର୍ଡ କର୍ଜନ ଶାସନ, ଲର୍ଡ କର୍ଜନ କେବେଠୁ ଶାସନ କରିଥିଲେ? 1905 ଟୁ। ତେଣୁ ଆମେ ଲର୍ଡ କର୍ଜନଙ୍କ ସିଧା ଲେଖିବା 1905। ତେଣୁ ଏହିପରି ଭାବରେ ଯଦି ମସିହା ଭଲସେ ପଢ଼ିଥିବ, ପରୀକ୍ଷାରେ ମସିହାକୁ ଆରାମସେ ଦେଖିକି ଆନ୍ସର ଲେଖିପାରିବ। ଆଉ ମସିହା ଇତିହାସ ପଢ଼ିବାକୁ ହେଲେ ମସିହାକୁ ପ୍ରଥମେ ମନେ ରଖିବାକୁ ପଡ଼ିବ। ମସିହା ମନେ ରଖିଲେ ଇତିହାସରେ ଭଲରୁ ଭଲ ମାର୍କ ରଖିପାରିବ ଆଉ ପରୀକ୍ଷାରେ ଭଲ ଗ୍ରେଡ୍ ମଧ୍ୟ ପାଇପାରିବ। ଦଶମ ଶ୍ରେଣୀ ପାଇଁ ତାହା ମଧ୍ୟ ଭେରି ଭେରି ଇମ୍ପୋର୍ଟାଣ୍ଟ। ତେଣୁ ଏବେଠୁ ଯଦି ଏ ଅଭ୍ୟାସ କରିବ, ଦଶମ ଶ୍ରେଣୀରେ ମଧ୍ୟ ଭଲ ମାର୍କ ରଖିପାରିବ। ଯଦି କିଛି ଭିଡ଼ିଓରେ ଡାଉଟ୍ ରହିଯାଉଛି, ମୋତେ ନିହାତି କମେଣ୍ଟ କରି ପଚାର। ଆଉ ଭିଡ଼ିଓଟି ଭଲ ଲାଗିଲେ ନିହାତି ଭିଡ଼ିଓକୁ ଲାଇକ୍ କର, ଚ୍ୟାନେଲକୁ ସାଙ୍ଗମାନଙ୍କୁ ସେୟାର କର, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ଘଣ୍ଟି ବଟନ୍ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅ, ଯାହାଫଳରେ ଚ୍ୟାନେଲରେ ଯେକୌଣସି ଅପଲୋଡ଼ ହେଲେ ପ୍ରଥମେ ଭିଡ଼ିଓ ଅପଲୋଡ଼ ହେଲେ ପ୍ରଥମେ ତାର ନୋଟିଫିକେସନ୍ ପାଇପାରିବ। ଆଉ ଭିଡ଼ିଓଟିକୁ ପୁରା ଦେଖିଥିବାରୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।